ଗତ 14 ତାରିଖରେ ହୋଇଥିଲା ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ। 40ରୁ ଅଧିକ ଭାରତୀୟ ଯବାନ ଶହୀଦ ହେଲେ, ଯାହାକୁ ସାରା ବିଶ୍ୱ ନିନ୍ଦା କଲା। ହେଲେ ପାକିସ୍ତାନ ଚୁପ୍ ରହିଲା। ଏହାର ଗଣମାଧ୍ୟମ ଆକ୍ରମଣକାରୀ ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲି କହିଲେ। ଆଉ ଘଟଣାର 6 ଦିନ ପରେ ଆଜି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମୁହଁ ଖୋଲିଛନ୍ତି। କହିଛନ୍ତି, ପାକିସ୍ତାନର ହାତ ଅଛି ବୋଲି ପ୍ରମାଣ ଦିଅ। ଏମିତିକି ଆତଙ୍କବାଦକୁ ତାଙ୍କ ଦେଶ ପ୍ରୋତ୍ସାହନ ଦେଉନାହିଁ ବୋଲି ଡାହ ମିଛ କଥା ବି କହି ପକାଇଛନ୍ତି। ଆଉ ଶେଷରେ କହିଛନ୍ତି, ଭାରତ ଯଦି ପାକିସ୍ତାନକୁ ଆକ୍ରମଣ କରେ ତେବେ ସେମାନେ ବି ପୁରା ଜବାବ ଦେବେ। ତେବେ ଗୋଟିଏ କଥା ସମସ୍ତେ ଜାଣନ୍ତି ଯେ ଭାରତବାସୀ ବା ଅଧିକାଂଶ ଜନସାଧାରଣ ପାକିସ୍ତାନ ସହ ଯୁଦ୍ଧ ପାଇଁ କହୁଛନ୍ତି। ହେଲେ ସରକାର କିମ୍ବା ବୁଦ୍ଧିଜୀବୀ ଏ କଥା ଉଠାଇ ନାହାନ୍ତି। ଖାଲି ସୀମାରେ ଟିକେ ସମରସଜ୍ଜା ଦେଖି ବୋଧହୁଏ ଡରିଯାଇଛି ପାକିସ୍ତାନ। ସେଥିଲାଗି ଇମ୍ରାନ ଆଲୋଚନା ଜରିଆରେ ସମସ୍ୟାର ସମାଧାନ ପାଇଁ ପ୍ରସ୍ତାବ ଦେଇଛନ୍ତି। ଅତୀତରୁ ଏପର୍ଯ୍ୟନ୍ତ ଯାହା ଆଦୌ ସମ୍ଭବ ହୋଇପାରିନାହିଁ। ଅନ୍ୟପକ୍ଷରେ ପାକିସ୍ତାନ ଡରିଯିବାର ଆଉ ଏକ ଉଦାହରଣ ହେଉଛି, ଏବେ ଏହା ଜାତିସଂଘର ଦ୍ୱାରସ୍ଥ ହୋଇଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମ୍ କରିବାକୁ ତୁରନ୍ତ ଏହାର ହସ୍ତକ୍ଷେପ ଲୋଡ଼ିଛି। ଘରୋଇ ରାଜନୈତିକ ଦ୍ୱନ୍ଦ୍ୱ ଯୋଗୁଁ ପୁଲୱାମା ଘଟଣାରେ ପାକିସ୍ତାନକୁ ଦୋଷ ଦେଇଛନ୍ତି ଭାରତ ସରକାର। ଏକଥା ଚିଠି ଲେଖି ଜାତିସଂଘକୁ ଜଣାଇଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଖୁର୍ସିଦ ମହମ୍ମଦ କସୁରୀ। ଏମିତିକି ସିନ୍ଧୁ ନଦୀ ଜଳ ଚୁକ୍ତିରୁ ଭାରତ ହଟିଯାଇପାରେ ବୋଲି ଆଶଙ୍କା ପ୍ରକଟ କରିଛନ୍ତି, ଯାହା ପାକିସ୍ତାନର ଡରକୁ ସ୍ପଷ୍ଟ କରିଛି। କାରଣ ଏହି ଚୁକ୍ତିରୁ ଭାରତ ହଟିଗଲେ ପାକିସ୍ତାନ ପାଣି ପାଇଁ ଡହଳ ବିକଳ ହେବ। ପାକିସ୍ତାନ ଲେଖିଥିବା ଚିଠିକୁ ଜାତିସଂଘର ସବୁ ସଦସ୍ୟଙ୍କ ନିକଟକୁ ପଠାଇବା ଲାଗି ମଧ୍ୟ ବୈଦେଶିକ ମନ୍ତ୍ରୀ ନିବେଦନ କରିଛନ୍ତି। ଆହୁରି ମଧ୍ୟ ପାକିସ୍ତାନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଭାରତ 200% ଟିକସ ବସାଇ ଏହାକୁ ପୂର୍ବରୁ ବଡ଼ ଝଟକା ଦେଇଥିଲା। ତେଣୁ ଧୀରେ ଧୀରେ ସମସ୍ୟାର ଅକ୍ଟୋପସ୍ ଏହାକୁ ଜାବୁଡ଼ି ଧରିଲାଣି। ଫେବୃଆରୀ 14 ଥିଲା ଭାଲେଣ୍ଟାଇନ୍ ଡେ। ଯେଉଁଦିନ ସାରା ବିଶ୍ୱ ପ୍ରେମର ବାର୍ତ୍ତା ବାଣ୍ଟୁଥିଲା, ସେହିଦିନ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ଆମର ସିଆର୍ପିଏଫ୍ ଯବାନଙ୍କୁ ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା ଭେଟି ଦେଇଥିଲେ ମୃତ୍ୟୁ। ଏଥିରେ ପାକିସ୍ତାନ ସେନା ଓ ଆଇଏସ୍ଆଇର ହାତ ଅଛି ବୋଲି ମଧ୍ୟ ପ୍ରମାଣ ଯୋଗାଡ଼ କରିଛି ଭାରତୀୟ ସେନା। ତେଣୁ ଯିଏ ସ୍ନେହ, ଶ୍ରଦ୍ଧା ଓ ପ୍ରେମର ଭାଷା ଜାଣେ ନାହିଁ, ତାକୁ କେଉଁ ଦୃଷ୍ଟିରୁ ବିଶ୍ୱାସ କରିହେବ? Bureau report, K news.